ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁରେ ତେତେରକେଲା ପଂଚାୟତର ଜାମବେରନା ଗାଁନେ ଜଣେ ସଫଳ ଚାଷୀ ହେଇଛେ, ମକା ଚାଷ କରିଛନ୍, ସେ ବି ସ୍ବିଟ୍ କର୍ଣ୍ଣ। କେନ୍ତା ହିସାବରେ ଭଲ୍ ଚାଷ କରିକିନା ଭଲ୍ ଦୁଇ ପଇସା ରୋଜଗାର କରୁଛନ୍। ସେ ଜଣେ ମହିଳା ଭଲ୍ ରୋଜଗାର କରବା ସାଙ୍ଗେ ସାଙ୍ଗେ କେନ୍ତା ହିସାବରେ ସେ ଘର ବି ଦେଖୁଛନ୍, ପଚାରମା। ମ୍ୟାଡ଼ାମ, ଆପଣଙ୍କ ନାଁ ପହଲା କରି କହିବେ ଆଉ କେନ୍ତା ହିସାବରେ ଆପଣ ଚାଷ କରୁଛନ୍, ପୁଣି ମକା ଚାଷ।
ନମସ୍କାର, ମୋ ନାଁ ହେଉଛି ସାବିତ୍ରୀ ମହନ୍ତ, ଗାଁ ଜାମବେରନା, ପଞ୍ଚାୟତ ତେତେରକେଲା, ବ୍ଲକ ନୂଆଗାଁ। ଆଉ ମକା ଚାଷ ତ ଆମେ ବହୁତ ଆଗରୁ କରି ଆସୁଥିଲୁ, ହେଲେ ନିଜର ପୁଞ୍ଜି ଲଗେଇକି କରୁଥିଲୁ। କିନ୍ତୁ ଏବେ ଆମର ବ୍ଲକରେ ନୂଆ ମକା ମିଶନ ଚାଲୁ ହେଇଛି, ଆଉ ଏବେ ଆମକୁ ମକା ମିଶନ ତରଫରୁ ଯେଉଁ ମଞ୍ଜି ମିଳୁଛି ଫ୍ରିରେ, ତ ଆମେ ସେଇ ମକାକୁ ଚାଷ କରିକି ବହୁତ ଲାଭବାନ ହେଇପାରୁଛୁ। ଆଉ ଆମେ ମକା ଲଗାଉଛୁ, ମକା ମିଶନ ତରଫରୁ ଯେଉଁ ମଞ୍ଜି ମିଳୁଛି ଫେଜ୍ ଫେଜ୍ କରିକି ଲଗାଉଛୁ, ଆଉ ବଢ଼ିଆ ମାର୍କେଟରେ ତାର ରେଟ୍ ବି ଅଛି, ବଢ଼ିଆ ଦୁଇ ପଇସା ଆମେ ରୋଜଗାର କରିପାରୁଛୁ। ଯେମିତି ଆମେ ଲଗାଉଛୁ, ଏକରେ ଯଦି ଲଗାଉଛୁ ହେଲେ ସେଇଟା ଚାରି ଫେଜ୍ କରିକି ଲଗାଉଛୁ ଏକରେଟା, ତ ଚାରି ଫେଜ୍ରେ ଆମକୁ ନିହାତି 3.5ରୁ 4 ଲକ୍ଷ ଟଙ୍କା ଆମର ପ୍ରଫିଟ୍ ହେଉଛି। ସେଇଠି ଖର୍ଚ୍ଚ ଆମର ହେଉଛି 80,000 ପାଖାପାଖି ଖର୍ଚ୍ଚ ଆସିଯାଉଛି, କିନ୍ତୁ
ହେଲେ କେତେ ଏକର ଜମିରେ ଆପଣ କରୁଛନ୍ ଯେ ମାହାଲିଆ ଆପଣଙ୍କୁ ମଞ୍ଜି ମିଳିଥିଲା, ହେଲେ ମାହାଲିଆରୁ ପୁରା ଲାଖ ଲାଖ ଟଙ୍କା ଭଲ ପ୍ରଫିଟ୍ ମିଳୁଛେ, କେନ୍ତା ଲାଗ୍ସି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ବି ବହୁତ ଧନ୍ୟବାଦ ଦେବାକୁ ଚାହେଁ। ଆଉ ଏମିତି ଆମର ଗାଁ ମାନଙ୍କରେ ଯେମିତି ଆମର ଚାଷ କାମ ପାଇଁ ତ ନିହାତି ପାଣି ଦରକାର, ତ ଯେମିତି ଆମକୁ ଜଳର ସୁବିଧା ବି ସରକାର କରିଦେଲେ ଆହୁରି ଭଲ ହୁଅନ୍ତା। ଜାଗା ଜାଗାରେ ଯେଉଁ ବୋରିଂ ସବୁ କରିଦିଅନ୍ତେ। ଆମର ଏଇଠି ବହୁତ ପଡ଼ିଆ ଜମି ସବୁ ରହୁଛି, ପାଣି ଅଭାବରେ ସେଗୁଡ଼ାକ ଚାଷ ହେଇପାରୁନି। ଯଦି ଆମର ଏଇଠି ବୋରିଂ ଆହୁରି ଦେଲେ ବହୁତ ଭଲ ହୁଅନ୍ତା।
ଜଣେ ମହିଳା ହିସାବରେ ଆପଣ ଦେଖିବେ ଯେ ବହୁତ ପୁରୁଷ ମାନେ ଏନୁ ଆସିକିନା କାମ କରସନ୍, ଚାଷ କାମ। ହେଲେ ଜଣେ ମହିଳା ହିସାବରେ କେତେ ବରଷ ହେଲାନ ଆପଣ କାମ କରୁଛନ୍, ତାର ସାଙ୍ଗେ ଆପଣ ନେଇକିନା ବିକ୍ରି ବି କରୁଛନ୍ ମାର୍କେଟ ଥି, କେନ୍ତା ଆପଣଙ୍କର ଘର ବି ଦେଖୁଛନ୍, ଚାଷ କାମ ବି ଦେଖୁଛନ୍, ଆର୍ ଗୋଟେ ଭଲ ଚାଷୀ ବି ହେଇପାରିଛନ୍?
ବିକ୍ରି ବଟା କହିଲେ ଆମେ ତୋଳୁଛୁ, ସବୁ ପ୍ରକାର ଚାଷ ହେଉଛି ଆମର। ସେଇଥିରେ ଆମେ ଚାରି ଚକା ଟେମ୍ପୁରେ ସବୁ ନେଇକି ଯାଉଛୁ ବଜାର, ରାତି 11ଟା 12ଟା ବି ହେଉଛି। କିନ୍ତୁ ଆମେ ପାଠ ବି ପଢ଼ିଛୁ, ଏମିତି ନାହିଁ କି ଚାଷୀ ଖାଲି ଚାଷ କରୁଛୁ। ମୁଁ ଗ୍ରାଜୁଏସନ୍, ନିଜେ ଗ୍ରାଜୁଏସନ୍ ପଢ଼ା, କିନ୍ତୁ ପଢ଼ିକି ବି ମୋତେ ସେମିତି କିଛି ଲାଗେନି କି ମୁଁ ପାଠ ପଢ଼ିଛି, ମୁଁ ଏସବୁ କାମ କରିବିନି କି ଚାକିରି ଉପରେ ଡିପେଣ୍ଡ କରିବି, ସେମିତି ନାହିଁ। ଆଉ ମୁଁ ଚାଷ କରୁଛି, ଯେହେତୁ ପାଠ ପଢ଼ିଛି, ସବୁ ଅନଲାଇନ୍ ସବୁରେ ବି ଦେଖେ ନୂଆ ନୂଆ ଚାଷ ବିଷୟରେ, ଆଉ ଆଗ୍ରହ ପ୍ରକାଶ କରେ। ଯେମିତି ଏବେ ମକା ମିଶନ ତରଫରୁ ଆମକୁ ବେବିକର୍ନ ମଧ୍ୟ ଦେଇଛନ୍ତି, ଆଉ ମୁଁ ଲଗେଇଛି ମଧ୍ୟ 3 କିଲୋ ବେବିକର୍ନ। ସେଇଟା ଏବେ ମାନେ ଫଳ ଦେଇନି, ଟ୍ରାଏଲ୍ ପାଇଁ ଲଗେଇଛି, କେମିତି କ'ଣ ହେଉଛି, ନହେଲେ ପୁଣି 10 କିଲୋ ଲଗେଇବାର ବ୍ୟବସ୍ଥା କରିଛି।
ଆପଣ ଦେଖିଲେ ଯେ ମ୍ୟାଡ଼ାମ ଆଜ୍ଞା କେନ୍ତା ହିସାବରେ ସ୍ବିଟ୍ କର୍ଣ୍ଣ କରିକିନା ଭଲ ପ୍ରଫିଟ୍ କରୁଛନ୍, ତାର ସାଙ୍ଗେ ସାଙ୍ଗେ ସରକାର ତରଫନୁ ଯେନ୍ ଅଛେ ମକା ମିଶନ ତାକେ ବି ସଫଳ କରୁଛନ୍। ଆର୍ ଭିନ୍ ଭିନ୍ ଜାଗାନେ ଲୋକମାନେ ଠୁଲ ହେଇକିନା ଏନୁ ମକା ତୁଲବା ସାଙ୍ଗେ ସାଙ୍ଗେ ଭଲ ବେପାର ବି ହଉଛେ ଆର୍ ଦୁଇ ପଇସା ପ୍ରଫିଟ୍ ବି ହଉଛେ। ନୂଆ ଗାଁନୁ ରଞ୍ଜିତା ବେହେରା, ଫି ଦିନ ଓଟିଭି।